ଆମର ସାଇକ୍ଲୋନ୍ ସାଧାରଣତଃ ଓଡ଼ିଶା ଯେଉଁ ଆମର ରହୁଛି ଇଣ୍ଡିଆନ୍ ଓସେନ୍ ପାଇଁ, ମାନେ ଆରବ ସାଗର ଆଉ ବଙ୍ଗୋପସାଗରରେ ସାଧାରଣତଃ ମନସୁନ୍ ଅନସେଟ୍ ପୂର୍ବରୁ ଏବଂ ମନସୁନ୍ ୱିଡ୍ରାଲ୍ ପରେ ସାଇକ୍ଲୋନ୍ ଆସିଥାଏ। କାରଣ ସେହି ସମୟରେ ଫେଭରେବୁଲ୍ କଣ୍ଡିସନ୍ ଥାଏ। କାରଣ ସାଇକ୍ଲୋନ୍ ପାଇଁ ଏକ ତ ଆପଣଙ୍କର ସମୁଦ୍ର ପତନ ତାପମାନ ଦରକାର 26.5 degree Celsius ବା ତାଠାରୁ ଅଧିକା ଦରକାର। ତା ଛଡ଼ା ପାଣିପାଗର ଯେଉଁ ଫ୍ୟାକ୍ଟର ଗୁଡ଼ା ଥାଏ, ଯେମିତି ଆପଣଙ୍କର ମନସୁନ୍ ଅନସେଟ୍ ପୂର୍ବରୁ ଆମର ଯେଉଁ ଗୋଟେ ଜେଟ୍ ଷ୍ଟ୍ରିମ୍ ଥାଏ, ସେ ପଳେଇଯାଏ ଆପଣଙ୍କର ନର୍ଥ ଅଫ୍ ହିମାଳୟକୁ ପଳେଇଯାଏ। ତା ଛଡ଼ା ମାନେ ୱିଣ୍ଡର ଦରକାର ଆପଣଙ୍କ ୱିଣ୍ଡ ସିୟର, ମାନେ 1.5 କିଲୋମିଟର ଆଉ 12 କିଲୋମିଟର ହାଇଟ୍ ଭିତରେ ୱିଣ୍ଡର ସ୍ପିଡ଼ର ଡିଫରେନ୍ସ କମ୍ ଥିବା ଦରକାର। ଯଦି ଆପଣଙ୍କର ଜେଟ୍ ଷ୍ଟ୍ରିମ୍ ରହିଯିବ, ତା'ର ଡିଫରେନ୍ସ ଅଧିକା ହେଇଯିବ। କାରଣ ସାଇକ୍ଲୋନ୍ଟା ଯେଉଁ ଆମର ତା'ର ଯେଉଁ ଏନର୍ଜି ପାଏ ଲାଟେଣ୍ଟ ହିଟ୍ରୁ, ସମୁଦ୍ର ପାଣି ଯେଉଁ ଲାଟେଣ୍ଟ ହିଟ୍ ଇଏ ମାନେ ଏଭାପୋରେସନ୍ କଣ୍ଡେନସେସନ୍ ପ୍ରୋସେସ୍, ଯେଉଁ ତାର ଲାଟେଣ୍ଟ ହିଟ୍ ରିଲିଜ୍ ହୁଏ, ସେ ଯଦି କମ୍ ଏରିଆ ଭିତରେ ରହିବ, ଲଘୁଚାପଟା ଘନୀଭୂତ ହେଇକରି ସାଇକ୍ଲୋନ୍ ବା ତା ହାୟର ଷ୍ଟେଜ୍କୁ ଯାଏ। ଆଉ ଯଦି ଲାର୍ଜ ଏରିଆ ଭିତରେ ରହିବ, ତାହେଲେ ସେ ଲଘୁଚାପଟା ଘନୀଭୂତ ହେଇପାରିବନି, କିମ୍ବା ଯଦି ସାଇକ୍ଲୋନ୍ ଘନୀଭୂତ ହେଇଥିବ, ସେ ତାହେଲେ ୱିକ୍ ହେଇଯାଏ। ସେଥିପାଇଁ ହାଇ ଲେଭେଲରେ ୱିଣ୍ଡ ସ୍ପିଡ଼ କମ୍ ଥିବା ଦରକାର। ଆଉ କାରଣ ଲୋ ଲେଭେଲରେ wind speed, high level wind speed ଭିତରେ କମ୍ ଡିଫରେନ୍ସ ଥିବା ଦରକାର, ଯେଉଁଟାକି କହୁଛନ୍ତି ଡାଇରେକ୍ସନ୍ ଆଉ ସ୍ପିଡ଼ ଦୁଇଟା ଯାକ ଫରକ ମାନେ କମ୍ ଥିବା ଦରକାର, ତାର ମ୍ୟାଚ୍ କରୁଥିବା ଦରକାର ୱିଣ୍ଡ ସିୟରରେ। ସେଥିପାଇଁ ଏଇ କଣ୍ଡିସନଟା ଫେଭରେବଲ୍ ଥାଏ। ଆଉ ମନସୁନ୍ ୱିଡ୍ରାଲ୍ ପରେ ବି ଜେଟ୍ଟା ହଠାତ୍ ତଳକୁ ଖସି ନଥାଏ, ହିମାଳୟର ଆଉ ସାଉଥକୁ ଆସିନଥାଏ। ଆଉ ଏଇ ଯାହାଫଳରେ କି ଆପଣ ସେଇ ସମୟରେ ସାଇକ୍ଲୋନ୍ ଯଦି କୌଣସି ଲଘୁଚାପ କ୍ଷେତ୍ର ଫର୍ମ ହୁଏ, ତାହେଲେ ଏଇଟା ସାଇକ୍ଲୋନ୍ ଷ୍ଟେଜ୍କୁ ଯାଇଥାଏ ବା ହାୟର ଷ୍ଟେଜ୍କୁ ଯାଇଥାଏ। ଆଉ ଆମେ କେତେ ବର୍ଷ ହେଲା ଲାଷ୍ଟ 2019ରୁ ଦେଖି ଆସୁଛୁ, ପ୍ରାୟ ପ୍ରି ମନସୁନ୍ ସିଜନ୍ ଆଗରୁ ଏତେ ସାଇକ୍ଲୋନ୍ ହେଉନଥିଲା, କିନ୍ତୁ 2019ରୁ ପ୍ରି ମନସୁନ୍ରେ ବି ସାଇକ୍ଲୋନ୍ର ପ୍ରୋବାବିଲିଟି ରହୁଛି। ଆମର ଯେମିତି ଫନି ହେଇଥିଲା ଆପଣ ଏପ୍ରିଲ ଲାଷ୍ଟକୁ ମେ 1 ତାରିଖ, 2, 3 ତାରିଖ ବେଳକୁ କ୍ରସ୍ କରିଥିଲା, ଲାଇକ୍ that. ସେମିତି ମେ ମାସରେ ବି ପ୍ରୋବାବିଲିଟି ଥାଏ ସାଇକ୍ଲୋନ୍ର। କିନ୍ତୁ ଏବେ ଯେଉଁ ମଡ଼େଲ ଗୁଡ଼ା ସବୁ ଇଣ୍ଡିକେଟ୍ କରୁଛନ୍ତି, ହେଇପାରେ ଆପଣଙ୍କର ଦେଖାଉଛି, ଯଦିଓ ଫନି ଯେମିତି ଷ୍ଟାର୍ଟ ହେଇଥିଲା ସେଇ ଟାଇପ୍ର ଗୁଡ଼ା ସେଠି ଦେଖାଉଛି ଘୂର୍ଣ୍ଣିବଳୟ, କିନ୍ତୁ କିଛି ମଡ଼େଲର ଭିତରେ ସାମଞ୍ଜସ୍ୟ ନାହିଁ। କାରଣ କିଛି ମଡ଼େଲ ଦେଖାଉଛନ୍ତି ବଙ୍ଗୋପସାଗର ଆସୁଛି, କିଛି ଦେଖାଉଛନ୍ତି ଆରବ ସାଗର ଯାଉଛି। କାରଣ ଏତେ ଆଗରୁ ଆପଣ ଯେଉଁ କହୁଛନ୍ତି, କିନ୍ତୁ 15 ତାରିଖ ଭିତରେ କୌଣସି ସିଷ୍ଟମ୍ ମାନେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା କମ୍, ଯାହା ହେବ 15 ତାରିଖ ପରେ। କିନ୍ତୁ ଯେତେବେଳେ ତାର କିଛି ଆକୁରେସି ନାହିଁ, ସେତେବେଳେ ବର୍ତ୍ତମାନ କ୍ଲିୟର କଟ୍ କହିପାରିବୁନି ଯେ କିଛି ସାଇକ୍ଲୋନ୍ ହେଉଛି ବା କେଉଁ ଷ୍ଟେଜ୍କୁ, କେଉଁ କୋଷ୍ଟକୁ କ୍ରସ୍ କରିବ, ତାର ପ୍ରୋବାବିଲିଟି କେତେ, ୱିଣ୍ଡ ସ୍ପିଡ଼ ରହିବ, କେଉଁ କେତେ ଡେଟ୍, ସେଟା ଏବେ କହିବା ସମ୍ଭବ ନାହିଁ। ହେଇପାରେ 8-9 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେଇପାରେ। ଯଦି ସିଷ୍ଟମ୍ ଫର୍ମ ହେଉଛି, ତାହେଲେ ସେତେବେଳକୁ ବହୁତ ସାରା ମଡ଼େଲର ଆକୁରେସି ବନିପାରେ, ମାନେ ସିମିଲାରିଟି ରହିପାରେ, ତାହେଲେ କିଛି କହିହେବ।
ସାର୍, ପ୍ରୋନ୍ ସିଜନଟା କୋଉଟା, ପ୍ରୋନ୍ ମନ୍ଥଟା କୋଉଟା?
ଆପଣଙ୍କର ଜେନେରାଲି ଆମର ମେ ଜୁନ୍ ପ୍ରୋବାବିଲିଟି ରହୁଛି। କେବଳ ଫନି ଏପ୍ରିଲ ଆସିଥିଲା, ଏପ୍ରିଲ ଲାଷ୍ଟ ଆଡ଼କୁ ଆସିଥିଲା, 28 29 ଆଡ଼କୁ। କିନ୍ତୁ ମେ ଜୁନ୍ ମାସରେ ମନସୁନ୍ ଅନସେଟ୍ ପୂର୍ବରୁ, ଜୁନ୍ ମାସରେ ଅନସେଟ୍ ହେଲେ ଆଉ ସାଇକ୍ଲୋନ୍ ହୁଏନା, ଅନସେଟ୍ ପୂର୍ବରୁ ହେଇଥାଏ, କିମ୍ବା ଆପଣଙ୍କର ଅକ୍ଟୋବର ମନସୁନ୍ ୱିଡ୍ରାଲ୍ ପରେ October first week of November ଭିତରେ ଆସିଥାଏ ସାଧାରଣତଃ।
ସାର୍, ଯୋଉ ମଡେଲଟା କୁହାଯାଉଛି ଜିଏଫଏସ୍ ମଡେଲରେ ଦେଖାଉଛି ଯେ ଗୋଟେ ଘୂର୍ଣ୍ଣିବଳୟ ରହୁଛି 11ରୁ 15 ତାରିଖ ଭିତରେ। ତ ସାର୍, ଏଇ ଘୂର୍ଣ୍ଣିବଳୟଟା ଏବେ ଦେଖାଉଛି କି ସେମିତି କିଛି?
ନାଇଁ, ଘୂର୍ଣ୍ଣିବଳୟ ସେ ଦେଖାଉଛି, ସେ ଆଇଷ୍ଟ ଦେଖାଉଛି, ସେ ସବୁବେଳେ ଚେଞ୍ଜ ରହୁଛି। ସେଥିପାଇଁ କିଛି କହିପାରିନି ମାନେ କେଉଁ କୋଷ୍ଟକୁ ଯିବ ବା କେତେ ଘୂର୍ଣ୍ଣି ହେଇପାରେ ନ ହେଇପାରେ। ସେଥିପାଇଁ ଜିଏଫ୍ଏସ୍ ଆଗରୁ ଅନ୍ୟ ବର୍ଷମାନଙ୍କରେ ବି ତା'ର ରହିଛି, କିନ୍ତୁ ତାର ପଛରେ ସେଟା ସତ ବୋଲି ପ୍ରମାଣିତ ହେଇନି। ଆଉ ଏଇଟା ଅପେକ୍ଷା କରିବ, ଖାଲି ଗୁଲି ଜିଏଫ୍ଏସ୍ ନାହିଁ, ଯଦି ସେମିତି ଆକ୍ଚୁଆଲି ସାଇକ୍ଲୋନ୍ ସିଷ୍ଟମ୍ ବନିଥାଏ, ତାହେଲେ ଅନ୍ୟ ମଡ଼େଲ୍ ମାନେ ବି ସବୁ ଦେଖିବେ, ECMWF ହଉ, ବହୁତ ସାରା ଅଦର ମଡ଼େଲ୍ ସବୁ ଅଛି, ଜାପାନିଜ୍ ମଡ଼େଲ୍ ହଉ, ଯେଉଁ ସବୁ ମଡ଼େଲ୍ ବି ଇଣ୍ଡିକେଟ୍ କରିବେ, ତେବେ ଯାଇ ତା ଦେହରେ ଆମେ କହିପାରିବୁ। ସେତେବେଳକୁ କଥା ଯିବ ଯେ କେଉଁ କୋଷ୍ଟକୁ କ୍ରସ୍ କରିବ। କିନ୍ତୁ ବର୍ତ୍ତମାନ ଫର୍ମେସନ୍ ହେବା ଏ କରିବା ଏତେ ଏର୍ଲି ଷ୍ଟେଜ୍ରେ କହିବା ଅସୁବିଧା ଅଛି। କିନ୍ତୁ 15 ତାରିଖ ଭିତରେ କୌଣସି କୋଷ୍ଟକୁ ହିଟ୍ କରିବାର ସମ୍ଭାବନା ଜଣାପଡ଼ୁନି। ଫର୍ମେସନ୍ ହେଇପାରେ, କିନ୍ତୁ ହିଟ୍ କରିବାର 15 ତାରିଖ ପରେ ଯାଇ ହିଟ୍ କରିବ ଯେଉଁଠି କରିବ।
ତାହେଲେ ଆମେ 8-9 ବେଳକୁ ସ୍ପଷ୍ଟ ଚିତ୍ର?
ହଁ, 8-9 ବେଳକୁ ଆଇଡ଼ିଆ ଦେଇହେବ, ଯଦି ସେମିତି କିଛି ଫର୍ମେସନ୍ ଥାଏ, ଅନ୍ୟ ମଡ଼େଲ୍ ମାନେ ଆସିଥାଏ, କିଛି ଥାଏ ସିମିଲାରିଟି, ତାହେଲେ କହିହେବ।
କିନ୍ତୁ ସାର୍, କାଳବୈଶାଖୀ ଷ୍ଟ୍ରଙ୍ଗ ରହିବ ଏଇ ସମୟରେ?
କାଳବୈଶାଖୀ ଏଇଖିଣା ଆପଣଙ୍କ ଆଉ ଟେମ୍ପରେଚର ବଢ଼ିବାର ନାହିଁ, କାରଣ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ତା ସ୍ପିଡ଼ ଅଧିକା ରହିବ। ଯାହାଫଳରେ ସ୍ପିଡ଼ ଅଧିକା ରହିଲେ ଯଦିଓ ଖରା ରହିବ, କିନ୍ତୁ ଟେମ୍ପରେଚର ବଢ଼ିବାକୁ ଦେବନି, ଆଉ ବଢ଼ିବନି, ହ୍ୟୁମିଡ଼ିଟି ରହିବ। କାଳବୈଶାଖୀ ବର୍ତ୍ତମାନ 4 ତାରିଖରୁ ମାନେ ଆପଣଙ୍କର ଅପର ଏୟାର ଟ୍ରାପ୍ ଡେଭଲପ୍ କରୁଛି, ସେ ଗ୍ରାଜୁଆଲି ଆସିବ। ଓଡ଼ିଶାରେ 6ରୁ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ, କିନ୍ତୁ 9-10ରେ ତାର ପ୍ରଭାବ ଟିକେ ଅଧିକ ରହିବ, ଯେଉଁକି ଉପକୂଳ ପାର୍ଟରେ ତାର ଫେଭରେବୁଲ୍ କଣ୍ଡିସନ୍ ରହୁଛି ଅଧିକ ଇଣ୍ଟେନ୍ସିଟି ରହିବା ପାଇଁ।